ପୁଣି ଚିଟ୍‌ଫଣ୍ଡ ତନାଘନା। ଦୀର୍ଘ ଦିନ ଧରି ଫେରାର ଥିବା ନିର୍ମଳ ଇନ୍‌ଫ୍ରା ହୋମ୍ ଚିଟ୍‌ଫଣ୍ଡର କମ୍ପାନୀର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସକ୍ସେନାଙ୍କୁ ଗିରଫ କରିଛି ସିବିଆଇ। ଭୋପାଳର ଏକ ଜଙ୍ଗଲ ଅଞ୍ଚଳରୁ ତାଙ୍କୁ ଗିରଫ କରିବା ପରେ ଭୁବନେଶ୍ୱର ସିବିଆଇ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି। ପରେ ତାଙ୍କୁ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରାଯିବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମିଳିଥିବା ତଥ୍ୟ ଅନୁଯାୟୀ ନିର୍ମଳ ଇନ୍‌ଫ୍ରା ହୋମ୍ ଭୋପାଳର ଏକ କମ୍ପାନୀ ସାରା ଦେଶରୁ 431 କୋଟି ଟଙ୍କା ଠକେଇ କରିଛି। ପୂର୍ବରୁ ଏହି ଠକେଇ ମାମଲାରେ ସିବିଆଇ 3 ଜଣ ଅଧିକାରୀଙ୍କୁ ଗିରଫ କରିଥିବା ବେଳେ ଓଡ଼ିଶାରୁ କମ୍ପାନୀ କେତେ ଟଙ୍କା ଠକିଛି ତାର ବର୍ତ୍ତମାନ ଏବେ ସୁଦ୍ଧା ରିପୋର୍ଟ ମିଳିନାହିଁ। ଗିରଫ ପରେ ନିରଞ୍ଜନ କହିଛନ୍ତି, ତଦନ୍ତ ଚାଲିଛି, ସତ୍ୟ ସତ୍ୟ ପଦାକୁ ଆସିବ।
जो कहेगी कोर्ट कहेगी, सच्चाई सामने आएगी। जो कहेगी कोर्ट कहेगी।